ପ୍ରେମ ଶାଶ୍ୱତ ଓ ନିରନ୍ତର କୁହାଯାଉଥିବା ବେଳେ ପ୍ରେମରେ ଅସଫଳତା ଅପରାଧିକ ମାନସିକତାରେ ରୂପାନ୍ତରିତ ହୋଇଯାଏ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ମୁଙ୍ଗାପଡ଼ା ଅଞ୍ଚଳରେ। ସୂଚନା ମୁତାବକ, ମୁଙ୍ଗାପଡ଼ାରେ ରହୁଥିବା ଦୁଇ ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିବା ବେଳେ କିଛି ଦିନ ପୂର୍ବେ ଏହି ସମ୍ପର୍କରେ ଦେଖାଦେଇଥିଲା ଫାଟ। ଏହି କାରଣରୁ ଉତ୍ତ୍ୟକ୍ତ ଯୁବକ ଜଣକ ଯୁବତୀଙ୍କୁ ବାରମ୍ବାର ଫୋନ୍ କରିବା, ଜୀବନରୁ ମାରିଦେବା ସହିତ ଏସିଡ ମାଡ଼ ନେଇ ଧମକ ଦେଇ ଆସୁଛନ୍ତି। ଏନେଇ ଭୟଭୀତ ହୋଇ ଝାରସୁଗୁଡ଼ା ଟାଉନରେ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି। ଏବେ ଚିନ୍ତାର ବିଷୟ ଯେ ପ୍ରେମର ମାପକାଠି କ'ଣ? ସଫଳତା ଓ ଅସଫଳତାର ଅନ୍ତ କ'ଣ କାହାକୁ ଆଘାତ ଦେବା ନା ଜୀବନରୁ ମାରିଦେବା? ଆଜିକାଲିର ଯୁବଗୋଷ୍ଠୀଙ୍କ ମଧ୍ୟରେ ଏଭଳି ଅପରାଧିକ ମାନସିକତା ଦେଖାଦେବା ଦୁଃଖଦ ଓ ଲଜ୍ଜାଜନକ। ସ୍ୱପ୍ନ ମହାପାତ୍ର ସହିତ bureau report, viral, Jharsuguda.
Sudha's Makeover. Get more beautiful with us. All type of salon services available here. Get latest bridal makeup, party makeup, celebrity look only at Sudha's Makeover.
कई सारे जगहों पे मेकअप प्रोवाइड करती हूँ, जैसे भुवनेश्वर, बलांगीर, संबलपुर, कोरबा, रायपुर। एक फ्रीलांसर भी हूँ।
Aroma treatment for headache, anxiety, depression, body pain, potli sekai, stone massage, extreme level of relaxation, hair fall treatment, regrowth treatment, sinus treatment also done here.